ପହଲଗାମ୍ ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳ, ଯାହା ଜମ୍ମୁ ଓ କାଶ୍ମୀରର ସୁନ୍ଦର ପାହାଡ଼ି ଇଲାକାରେ ଅବସ୍ଥିତ। ଏହି ସ୍ଥାନଟି ଏହାର ଶାନ୍ତ ପରିବେଶ, ସବୁଜ ପରିବେଶ ଏବଂ ମନୋରମ ଦୃଶ୍ୟ ପାଇଁ ବେଶ୍ ପ୍ରସିଦ୍ଧ। ପହଲଗାମ୍ ଲିଡର ନଦୀ କୂଳରେ ଅବସ୍ଥିତ। ଏହା ବରଫ ଆଚ୍ଛାଦିତ ଶିଖର ଏବଂ ଘନ ଜଙ୍ଗଲ ଦ୍ୱାରା ଘେରି ରହିଛି। ପଶୁପାଳକ ଏବଂ କୃଷକମାନଙ୍କ ପାଇଁ ଏକ ଚରାଭୂମି ରୂପରେ ଏହାର ଲମ୍ବା ଇତିହାସ କାରଣରୁ ଏହି ସୁନ୍ଦର ସହରକୁ ପ୍ରାୟତଃ ମେଷପାଳକଙ୍କ ଉପତ୍ୟକା କୁହାଯାଏ। ପହଲଗାମକୁ ପର୍ଯ୍ୟଟକମାନେ ଅନେକ କାରଣ ପାଇଁ ଆକର୍ଷିତ ହୁଅନ୍ତି, ଯେଉଁଥିରେ ଏହାର ଚମତ୍କାର ପ୍ରାକୃତିକ ସୌନ୍ଦର୍ଯ୍ୟ, ସ୍ପନ୍ଦନଶୀଳ ସ୍ଥାନୀୟ ସଂସ୍କୃତି ଏବଂ ଶାନ୍ତିପୂର୍ଣ୍ଣ ପରିବେଶ ଅନ୍ତର୍ଭୁକ୍ତ। ଏହା ବିଶେଷ ଭାବରେ ଏହାର ଟ୍ରେକିଂ ପଥ ପାଇଁ ଦୁଃସାହସିକ ପର୍ଯ୍ୟଟକଙ୍କ ମଧ୍ୟରେ ଲୋକପ୍ରିୟ, ଯେପରିକି ଏହି ଅଞ୍ଚଳ ଦେଇ ଯାଇଥିବା ଅମରନାଥ ଟ୍ରେକ୍। ଯେଉଁମାନେ ଏକ ଶାନ୍ତ, ନିରଳ ଛୁଟି ଚାହାନ୍ତି, ସେମାନେ ବ୍ୟସ୍ତବହୁଳ ସହର ଜୀବନରୁ ଦୂରରେ ଏହାର ଶାନ୍ତ ପରିବେଶରେ ଶାନ୍ତି ପାଆନ୍ତି। ପହଲଗାମ ମଧ୍ୟ ଏକ ସାଂସ୍କୃତିକ କେନ୍ଦ୍ର ଅଟେ, ଯେଉଁଥିରେ ପାରମ୍ପରିକ କାଶ୍ମୀର ସଙ୍ଗୀତ, ନୃତ୍ୟ ଏବଂ ହସ୍ତଶିଳ୍ପ ରହିଛି, ଯାହା ଏହି ଅଞ୍ଚଳର ସମୃଦ୍ଧ ଐତିହ୍ୟକୁ ପ୍ରତିଫଳିତ କରେ। ପହଲଗାମ 34.01 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 75.33 ଡିଗ୍ରୀ ପୂର୍ବ ଦ୍ରାଘିମାରେ ଅବସ୍ଥିତ। ଏହି ନିର୍ଦ୍ଦେଶାଙ୍କ ଗୁଡ଼ିକ ବିଶ୍ୱରେ ଏହାର ସଠିକ୍ ସ୍ଥିତିକୁ ଚିହ୍ନଟ କରେ ଏବଂ ଯାତ୍ରୀ ଓ ମାନଚିତ୍ରକାରମାନଙ୍କୁ ସହଜରେ ଖୋଜିବାରେ ସାହାଯ୍ୟ କରେ। ଯଦି ଆପଣ କାଶ୍ମୀରର ମାନଚିତ୍ରକୁ ଦେଖନ୍ତି, ତେବେ ଆପଣ କାଶ୍ମୀର ଉପତ୍ୟକାର ମଧ୍ୟଭାଗରେ ଲୁଚି ରହିଥିବା ପହଲଗାମକୁ ପାଇବେ। ଏହି ଉପତ୍ୟକା ଏହାର ଚମତ୍କାର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ଜଣାଶୁଣା, ଯେଉଁଥିରେ ସବୁଜିମା ଭରା ଘାସର ବଗିଚା, ଜଙ୍ଗଲ ଏବଂ ସ୍ୱଚ୍ଛ ନଦୀ ରହିଛି। ଏହି ପ୍ରାକୃତିକ କରିଡର ପହଲଗାମ ଏକ ଗୁପ୍ତଧନ ପରି। ଏହାକୁ ଘେରି ରହିଥିବା ଉଚ୍ଚ ବରଫ ଆଚ୍ଛାଦିତ ଶିଖର ଦ୍ୱାରା ସହରର ଆକର୍ଷଣ ବୃଦ୍ଧି ପାଇଥାଏ। ଏହି ପର୍ବତଗୁଡ଼ିକ ହିମାଳୟର ଅଂଶ ଏବଂ ଗ୍ରୀଷ୍ମ ମାସରେ ମଧ୍ୟ ଉଚ୍ଚ ହୋଇ ପରିଦର୍ଶକମାନଙ୍କୁ ମନୋରମ ଦୃଶ୍ୟ ପ୍ରଦାନ କରିଥାନ୍ତି। ପହଲଗାମର ସ୍ଥାନ ଏହାକୁ ପର୍ବତ ଆରୋହଣ, ମାଛ ଧରିବା ଏବଂ ପଦଯାତ୍ରା ଭଳି ବାହ୍ୟ କାର୍ଯ୍ୟକଳାପ ପାଇଁ ଏକ ଲୋକପ୍ରିୟ ସ୍ଥାନ କରିଥାଏ। ପହଲଗାମ ଆଞ୍ଚଳିକ ରାଜଧାନୀ ଶ୍ରୀନଗରଠାରୁ ପ୍ରାୟ 90 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଏହା କାଶ୍ମୀର ଉପତ୍ୟକାର ଦକ୍ଷିଣ ପଶ୍ଚିମରେ ରହିଅଛି। ଶ୍ରୀନଗରର ଡାଲ ହ୍ରଦରେ ଅନେକ ଐତିହାସିକ ସ୍ଥାନ ଏବଂ ଭାସମାନ ବଜାର ରହିଅଛି। ଶ୍ରୀନଗର ନିକଟତର ହେବା ଦ୍ୱାରା ଭାରତ କିମ୍ବା ଅନ୍ୟ ଦେଶରୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ପହଲଗାମ ପହଞ୍ଚିବା ସହଜ ହୋଇଥାଏ। ଅନନ୍ତନାଗ ଏବଂ ଗୁଲମାର୍ଗ ନିକଟରେ ଥିବାରୁ ଏହା କାଶ୍ମୀରର ମନୋରମ ସ୍ଥାନଗୁଡ଼ିକୁ ପରିଦର୍ଶନ କରିବା ପାଇଁ ଏକ ପ୍ରମୁଖ କେନ୍ଦ୍ର ଭାବରେ କାର୍ଯ୍ୟ କରେ। ପହଲଗାମ ଭ୍ରମଣ କରିବାର ସର୍ବୋତ୍ତମ ସମୟ ହେଉଛି ମେରୁ ସେପ୍ଟେମ୍ବର, ଯେତେବେଳେ ପାଗ ଉଷ୍ମ ଥାଏ ଏବଂ ଫୁଲ ଫୁଟିଥାଏ। ଡିସେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ଶୀତକାଳୀନ ପରିଦର୍ଶନ ବରଫ ଆଚ୍ଛାଦିତ ଦୃଶ୍ୟ ପ୍ରଦାନ କରେ, ଯାହା ଶୀତକାଳୀନ କ୍ରୀଡ଼ା ପାଇଁ ଉପଯୁକ୍ତ। ପହଲଗାମ ଯାତ୍ରା କରିବା ପୂର୍ବରୁ ସର୍ବଦା ସ୍ଥାନୀୟ ପାଣିପାଗ ଏବଂ ସୁରକ୍ଷା ସତର୍କତା ଯାଞ୍ଚ କରନ୍ତୁ। ପହଲଗାମର ନିକଟବର୍ତ୍ତୀ ପର୍ଯ୍ୟଟନ ସ୍ଥଳଗୁଡ଼ିକ ହେଉଛି ବେତାବ ଉପତ୍ୟକା, ଆରୁଗ୍ରାମ ଓ ଚନ୍ଦନବାରୀ। ବେତାବ ଉପତ୍ୟକା ମାତ୍ର କିଛି କିଲୋମିଟର ଦୂରରେ। ଏହି ଉପତ୍ୟକା ଏହାର ଚମତ୍କାର ଦୃଶ୍ୟ ପାଇଁ ପ୍ରସିଦ୍ଧ ଏବଂ ଏକ ବଲିଉଡ ଚଳଚ୍ଚିତ୍ରରେ ମଧ୍ୟ ଏହା ପ୍ରଦର୍ଶିତ ହୋଇଥିଲା। ଆରୁଗ୍ରାମ। ଆରୁଗ୍ରାମ ଏହାର ସୁନ୍ଦର ମନୋରମ ସବୁଜିମା ଘାସ ଏବଂ ଟ୍ରେକିଂ ଟ୍ରେଲ୍ସ ପାଇଁ ଜଣାଶୁଣା। ଚନ୍ଦନବାରୀ ଏହା ଅମରନାଥ ଯାତ୍ରାର ଆରମ୍ଭ ବିନ୍ଦୁ। ଏହା ଏକ ସୁନ୍ଦର ମନୋରମ ପର୍ବତର ଦୃଶ୍ୟ ପ୍ରଦାନ କରିଥାଏ। ଏହି ଅଞ୍ଚଳ କାଶ୍ମୀର ପରମ୍ପରା ଏବଂ ପର୍ବପର୍ବାଣୀରେ ସମୃଦ୍ଧ। ଉତ୍ସବ ସମୟରେ ଲୋକସଙ୍ଗୀତ ଏହି ପରିବେଶକୁ ପରିପୂର୍ଣ୍ଣ କରିଥାଏ। ଏହାର ଇତିହାସ କାଶ୍ମୀରର ସାଂସ୍କୃତିକ ଢାଞ୍ଚା ସହିତ ଗଭୀର ଭାବେ ଯୋଡ଼ି ହୋଇ ରହିଛି, ଯାହା ଏହାକୁ ଅର୍ଥପୂର୍ଣ୍ଣ ଗନ୍ତବ୍ୟ ସ୍ଥଳ କରିଥାଏ। ଅନେକ ଟ୍ରେକିଂ ରୁଟ୍ ପହଲଗାମ ସହରରୁ ଆରମ୍ଭ ହୁଏ, ଯାହା କାଶ୍ମୀରର ଜଙ୍ଗଲକୁ ଯାଉଥିବା ରୋମାଞ୍ଚ ଚାହୁଁଥିବା ଲୋକଙ୍କ ପାଇଁ ଏକ ଲୋକପ୍ରିୟ ପ୍ରବେଶ ପଥ। ଏହି ପଥଗୁଡ଼ିକ ବିଶ୍ୱର ବିଭିନ୍ନ ସ୍ଥାନରୁ ପର୍ବତାରୋହୀମାନଙ୍କୁ ଆକର୍ଷିତ କରେ। ଟ୍ରେକରମାନେ ବିଭିନ୍ନ ପରିବେଶ ଦେଇ ଗତି କରିବା ସମୟରେ ସେମାନେ କାଶ୍ମୀରର ସମୃଦ୍ଧ ଭୂଦୃଶ୍ୟର ବିବିଧତା ଦେଖିପାରନ୍ତି। ଏହି ଅଞ୍ଚଳର ପାଣିପାଗ, ଭୂଖଣ୍ଡ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ମିଶ୍ରିତ ହୋଇ କାଶ୍ମୀରକୁ ରୋମାଞ୍ଚ ଏବଂ ବାହ୍ୟ ପ୍ରେମୀଙ୍କ ପାଇଁ ଏକ ଶ୍ରେଷ୍ଠ ସ୍ଥାନ କରିଥାଏ। ଆମର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଅତିମାତ୍ରାରେ ଲାଇକ୍ ଓ ସେୟାର କରିବା ସହ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।